ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ୟୁଟ୍ୟୁବରେ ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଭଉଣୀର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଫେସବୁକ୍ରେ ଅଛନ୍ତି ନା, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ଇନଷ୍ଟା ଆଇଡି ବି ମୋର ହେଉଛି ଜଲି କୁକମେଟ୍। ପ୍ଲିଜ୍ ଇନଷ୍ଟା ଆଉ ଫେସବୁକ୍ରେ ମୋତେ ଫଲୋ କରିନେବେ। ତ ସାଙ୍ଗମାନେ, ଏଇ ସିଜନଟା ନା ଦେହ ସମସ୍ତଙ୍କର ଖରାପ ହେଉଛି। ଥଣ୍ଡା, ଜ୍ୱର, କଫ, କାଶ ଏସବୁ ଜିନିଷ ବହୁତ ହେଉଛି। ତେଣୁ ମୁଁ କ'ଣ ପିଉଛି ଦେଖିଲେ, ଏଇଟା ହେଉଛି ପାଗ ପାଣି। ପାଗ ପାଣି ମାନେ ଆମ ଘରେ କହନ୍ତି ପାଗ ପାଣି, ଯେଉଁଟାକି ଆପଣମାନେ କହନ୍ତି କାଢ଼ା। କାଢ଼ା ମାନେ ଏଇଟା ମୁଁ ମିନି ବ୍ଲଗ୍ରେ ଦେଖେଇଥିଲି ନା। ଏଇଟା ହେଉଛି ଗୋଟେ ଗ୍ଲାସ୍ ପାଣିରେ ନା, ଗୋଟେ ଗ୍ଲାସ୍ ପାଣି ନେବେ, ତା ଦେହରେ ଗୋଟେ ଗ୍ଲାସ୍ ପାଣିରେ ନା ଏତେ ବଡ଼ ଖଣ୍ଡ ଅଦା, ଟିକେ ଅଦା ଭାଗଟା ବେଶୀ ଦେବେ, ଏତେ ବଡ଼ ଖଣ୍ଡ ଅଦାକୁ ପୁରା ଛେଚି ଦେବେ ଧୋଇକି ଭଲ କି। ତେଜପତ୍ର 4ଟି ତେଜପତ୍ର ହେଲା, ଗୋଲମରିଚ ଗଣି ଗଣିକା 5ରୁ 6ଟି ଗୋଲମରିଚ, ଅଦା ଗୋଲମରିଚକୁ ଛେଚି ଦେବେ, ଆଉ 6-7ଟି ଖଣ୍ଡେ ତୁଳସୀ ପତ୍ର, ଆଉ ଖଣ୍ଡେ ଏତିକି ବଡ଼ ଖଣ୍ଡେ ଡାଲଚିନି ହେଲା। ତାକୁ ସବୁ ଗୋଟେ ଗ୍ଲାସ୍ ପାଣିରେ ପକେଇକି ନା କଭର୍ କରିକି ଫୁଟେଇବେ ସିମ୍ରେ, ଆଉ ନୁହେଁ ଯେ ହାଇର ପୁରା ଏକଦମ ଢକ୍ ଢକ୍ କରିକି ଫୁଟେଇବେ, ସେ ନୁହଁ, ସିମ୍ ଆଞ୍ଚରେ ତାକୁ କମ୍ ସେ କମ୍ 10 ମିନିଟ୍ ପାଖାପାଖି ଫୁଟେଇବେ। ତାପରେ ସିଏ ନା ଏଇ କପ୍ରେ କପେ କପେ ପାଖାପାଖି ହେଇଯିବ, ମାନେ ଯେମିତି ହାଫ୍ ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି ଧର ନେଇଥିବେ, ହାଫ୍ ଗ୍ଲାସ୍ ହେଇଯିବ। ହାଫ୍ ଗ୍ଲାସ୍ ହେଇଗଲା ପରେ ତାକୁ ଛାଣିକି ନା ଗରମ ଗରମ ପିଇବେ, ଆଉ ଥଣ୍ଡା କରିକି ନୁହଁ, ଗରମ ଗରମ ପିଇବେ, ଯେମିତିକା ପୁରା ନାକ ଖୋଲିଯିବ। ମୋ ନାକ ବନ୍ଦ ଥିଲା ନା, ଏବେ ଆରାମ ଲାଗୁଛି, ନାକ ଖୋଲିଯିବ। ଆଉ ଏଇ ଯେଉଁ କଫ ଫଫ ନା ଏଗୁଡ଼ାକ ସବୁ କଫଟା ବାହାରି ଆସିବ। ଆଉ ମୋର ନର୍ମାଲ ଲୋକଙ୍କର ତ ବହୁତ କାମ ଦିଏ, ଆଉ ମୋର ଯେମିତିକା ଜାଣିଛନ୍ତି ଲଙ୍ଗସ୍ ଲିଭର ଦୁଇଟା ଯାକ ଏଫେକ୍ଟେଡ଼ ଅଛି। ଆଉ ଲଙ୍ଗସ୍ ପେସେଣ୍ଟ ମାନଙ୍କର ନା, ଲଙ୍ଗସ୍ ପେସେଣ୍ଟ ଯେଉଁମାନେ, ସେମାନଙ୍କର ସବୁବେଳେ କଫ ଟିକେ ରୁହେ ଛାତିରେ, ବହୁତ କଷ୍ଟ ହେଉଛି। କାଶି କାଶି ନା ଏତେ ହାଲିଆ ହେଇ ପଡ଼ୁଛି, ଆଉ ମାନେ ଗୋଡ଼ ହାତ ସବୁ ଥରୁଛି ମୋର। ଏକର ତ ବଡି ୱିକ୍, ମାନେ 7 ବର୍ଷ ହେଲାଣି 200 250 ପାଖାପାଖି କେମୋ ନେଇ ସାରିଲିଣି ଆଜ୍ଞା ମୁଁ। ମାନେ ବଡ଼ିର ମାନେ ଏକର ମାନେ ସର୍ଜରୀ ହେଇ ହେଇକା ତ ବଡ଼ିର କୌଣସି ପାର୍ଟସ୍ ଭିତରେ ନାହିଁ ମୋର ନାହିଁ, ତା ଉପରେ ପୁଣି ଏତେ କେମୋ, ତାପରେ ଘରର ଯାବତୀୟ କାମ, ବହୁତ ପ୍ରକାରର ଦାୟିତ୍ୱ। ଘରର ବଡ଼ ଝିଅ ମୁଁ ବାପଘର ତରଫରୁ, ଶାଶୁ ଘରେ ବଡ଼ ବୋହୂ, ତ ଜାଣିଥିବେ ବଡ଼ ଝିଅ ବଡ଼ ବୋହୂ ସବୁ ଆଡ଼ିକାର ଟେନସନ୍ ଧରିକି, ତାପରେ ଫାଇନାନ୍ସିଆଲ କଣ୍ଡିସନ୍, ମାନେ 7 ବର୍ଷ ହେଲାଣି ଟ୍ରିଟମେଣ୍ଟ ପାଇଁ ମୋର ଅବସ୍ଥା ଯାହା ସେଟା ଜାଣିଛନ୍ତି। ତେଣୁ ଘରେ ନା ଯିଏ ବି ଦେଖିବ, ବହୁତ ଜଣ ଲେଖନ୍ତି ଆପଣଙ୍କର କ'ଣ ପ୍ରୋବ୍ଲେମ୍, ଆପଣଙ୍କର ତ ଏତେ ବଡ଼ ଘର ଦ୍ୱାର ଅଛି। ଠିକ୍ ଅଛି ସବୁ ମୋର। ଏଇ ଯେ ଯେଇଠି ଏବେ ରହିଛି ମୁଁ, ସେଟା ହଜବେଣ୍ଡ କରିନାହାନ୍ତି, ଶ୍ୱଶୁର କରିଛନ୍ତି। ଯେତେବେଳେ କରାହେଇଥିଲା ସେତେବେଳେ 20, ପ୍ରାୟ 22 ବର୍ଷ ପାଖାପାଖି ହେଇଗଲାଣି ଏ ଘର। ଏଇଟା ଶ୍ୱଶୁରଙ୍କର କରିଛନ୍ତି, ତାଙ୍କ ଘରେ ଆମେ ରହିଛୁ, କାହିଁକି ନା ପିଲାମାନଙ୍କର ପଢ଼ାପଢ଼ି ସୁବିଧା ପାଇଁ। ଗାଁ ଭିତରକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତଥାପି ମାନେ ଏଇଠୁ 6-7 କିଲୋମିଟର ହେବ ଶାଶୁଘର। ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଆପଣମାନଙ୍କୁ। ସେଠି ନା ଟ୍ୟୁସନ୍ ଛୁଆମାନେ ମୋର କନଭେଣ୍ଟରେ ପଢ଼ୁଥିଲେ, ଟ୍ୟୁସନ୍ ମାଷ୍ଟର ସେଠିକି କେହି ଘରକୁ ଯାଉନଥିଲେ। ହଁ, ଯାଉ ଯିବେ, ବୁଝାବୁଝି କଲି, ଯିବେ, ମାନେ ସପ୍ତାହରେ ଯିବେ 2 ଦିନ, କିନ୍ତୁ ସେମାନେ ଗୋଟେ ଗୋଟେ ସବଜେକ୍ଟ ପାଇଁ 5000 6000 ଏମିତିକା ନେଉଥିଲେ। ଆମ ଘର ସାଇଡ଼୍ରେ ବି ଜଣେ ପଢ଼ଉଥିଲେ ତାଙ୍କ ଝିଅମାନଙ୍କୁ, କିନ୍ତୁ ମୋର ସେତିକି ସକ୍ଷମ ନଥିଲା ଯେ ମୁଁ ଗୋଟେ ଗୋଟେ ସବଜେକ୍ଟ ପାଇଁ 5-6 ହଜାର ପେମେଣ୍ଟ କରିବି, ପୁଣି ସପ୍ତାହର 2 ଦିନ ପାଇଁ, ସେ ସକ୍ଷମ ନଥିଲା ମୋର। ତାପରେ ଘରେ ବି ଶାଶୁଘର ଦେଖିଥିବେ, ଜମିଦାର ଘର ସେଟା ଆମର ବୁଢ଼ାବାପା ଶ୍ୱଶୁର ଯେ ଥିଲେ, ଗୁସେଇଁ ଶ୍ୱଶୁର, ତାଙ୍କ ବାପା କରିଥିଲେ, ମାନେ 100କୁ ଉପର ହେଲାଣି ସେ ଘର। ଯୁଗ ଅନୁସାରେ ନା ପଇସା ପତ୍ରରେ ବି ପ୍ରୋବ୍ଲେମ୍ ସମସ୍ତଙ୍କର। ଯେଉଁମାନେ ବିଜନେସ୍ କରୁଥିବେ ସେମାନେ ଜାଣିଥିବେ ବିଜନେସ୍ର କ'ଣ ଏବେ କେମିତିକା ଚାଲିଛି ସମସ୍ତଙ୍କର। ତା ଭିତରେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ସମ୍ଭାଳିବା, ତାର ଟ୍ରିଟମେଣ୍ଟ କରିବା ଯେ କେତେ କଷ୍ଟ, ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ ସେମାନେ ଜାଣିଥିବେ। ଯେଉଁମାନେ ହେଲ୍ଥ କାର୍ଡ଼ ହଉ ବା ଯେମିତିକା ଯେ କ'ଣ ସେଟା ଯେ କାର୍ଡ଼ ଥିଲା, ବିଜୁ କାର୍ଡ଼, ଯେମିତି ଟ୍ରିଟମେଣ୍ଟ ହେଉଥିଲେ। ତଥାପି ସେମାନେ ବି ତ ଜାଣୁଥିବେ ନା ଗୋଟେ ଗୋଟେ କେମୋ କେତେ ଟଙ୍କା ଯାଉଛି ସେମାନଙ୍କର। ତେଣୁ ମୋ ଉପରେ ତ ଡକ୍ଟର, ଯେହେତୁ ମୋର ଯେଉଁ ଟାଇପ୍ର କ୍ୟାନ୍ସର, ଆମ ଓଡ଼ିଶାରେ କେହି ଏକ୍ସପର୍ଟ ନାହାନ୍ତି, ଆଉ ବିନା ଏକ୍ସପର୍ଟରେ ମୁଁ ଟ୍ରିଟମେଣ୍ଟ ଚାଲିଛି। ତେଣୁ ମୋ ଉପରେ ନା 3-4 ମାସକୁ ଥରେ ଲେଖା କେମୋ ଏକ୍ସପେରିମେଣ୍ଟ ହେଇ ଚାଲିଛି। ମଝିରେ ଗୋଟେ କେମୋ ନେଉଥିଲି ମୁଁ, ସେତେବେଳେ ବି ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ଯେଟା ହାତରେ ସର୍ଜରୀ ହେଇକି ଲାଗିଥିଲା ମୋର ପିକ୍ ଲାଇନ୍ ଗୋଟେ। ସେ ପିକ୍ ଲାଇନ୍ ନା ଆମେ ଜାଣିନଥିଲୁ, ଡକ୍ଟର କହିନଥିଲେ ଯେ 4ରୁ 6 ମାସ ଭିତରେ ଚେଞ୍ଜ କରିବା କଥା, କିନ୍ତୁ ଆମେ ଜାଣିନଥିଲୁ। ତ ମୋର ସେଇ କେମୋଟା ପ୍ରାୟ ଚାଲିଥିଲା, ମାନେ 30 ଘଣ୍ଟା ମୁଁ ଆଡ଼ମିଟ୍ ହେଇକି ହସ୍ପିଟାଲରେ ରହୁଥିଲି। ଡେ କେୟାରରେ ନୁହେଁ, ମୁଁ କ୍ୟାବିନ୍ ନେଇକି ରହୁଥିଲି, ସେୟାର କ୍ୟାବିନ୍ରେ, ଯେଟା ସେୟାରିଂ କ୍ୟାବିନ୍, ସେଇଟା ନେଇକି ରହୁଥିଲି। ତ 30 ଘଣ୍ଟା ଚାଲେ, 24 ଘଣ୍ଟା ତ ନୁହେଁ, 30 ଘଣ୍ଟା ଚାଲେ, ମାନେ ଗୋଟିଏ ବଟଲ କେମୋ। ଆଉ ତା ଦାମ କେତେ ଜାଣିଥିଲେ? ମୁଁ ସେତେବେଳେ ବି ଜାଣିନଥିଲି। ଯଦି ଜାଣିଥାନ୍ତି, ହୁଏତ ମୁଁ ନେଇନଥାନ୍ତି। ମୁଁ ପରେ ଯେତେବେଳେ ବାସୁଦେବ, ମାନେ ମୋର ଗୋଟେ, ଯେମିତି ଜାଣିଛନ୍ତି, ଭୁବନେଶ୍ୱର ଜଣେ ଫୁଡ୍ ବ୍ଲଗର ଅଛନ୍ତି ବାସୁଦେବ ପାଣି ବୋଲି, ସିଏ ମାନେ ମୋ ସାନ ଭାଇ ଭଳିଆ, ବହୁତ ଭଲ ପାଆନ୍ତି ଜଲି ଦିଦିକୁ ସିଏ। ଆଉ ଏଠିକି ବାଲେଶ୍ୱରକୁ ବି ଆମ ଘରକୁ ଆସିଛନ୍ତି। ଆଉ ଭୁବନେଶ୍ୱର ଗଲେ ସିଏ ମୋତେ ଦେଖା କରିବାକୁ, ସିଏ ତାଙ୍କ ସ୍ତ୍ରୀ ଯେ ପ୍ରିୟା, ଝିଅକୁ ନେଇକି ସବୁ ଆସନ୍ତି। ତ ତାଙ୍କୁ ଥରେ ହଜବେଣ୍ଡ କହୁଥିଲେ ଯେ ସେଇ କେମୋଟା ମୋର ଯେ ଗୋଟେ ବୋଟଲ ନା 99,000ରେ ଲାଗୁଥିଲା, ସେଟା ମୋର ଚାଲିଛି କେତେ, 6-7 ମାସ, 7 ମାସ କି 9 ମାସ, କାହିଁକି ନା ସେତେବେଳକୁ ମୋର ପିକ୍ ଲାଇନ୍ ଅଲରେଡ଼ି ଇନଫେକ୍ସନ୍ ହେଇସାରିଥିଲା। ଆଉ ହେଇସାରିକିନା 3 ମାସ ମୋତେ ଜ୍ୱର ଛାଡ଼ିଲାନି। ଘରେ ସେଲାଇନ୍ ଚାଲିଲା, ଜ୍ୱର ଛାଡ଼ିଲାନି, ପାଗଳ ଭଳିଆ। ମୁଁ ତ ଥରେ ରାତିରେ ଉଠିକି ପଳେଇ ଯାଇଥିଲି ଛାତରୁ ଡେଇଁ ପଡ଼ିବି ବୋଲି। ମାନେ ସେତେବେଳେ ମୋ ମୁଣ୍ଡ କିଛି କାମ କରୁନଥିଲା, ସାଇକୋ ପେସେଣ୍ଟ ହେଇଯାଇଥିଲି। ସେସବୁ ସିଚୁଏସନ୍ ନା ଆପଣମାନେ ଦେଖିନାହାନ୍ତି। ସମସ୍ତେ ଭାବିବେ, ହଁ, ୟାଙ୍କର ହଜବେଣ୍ଡ ଅଛନ୍ତି, ସବୁ ବୁଝି ଦେଉଛନ୍ତି, ପଇସା ପତ୍ରର ଅଭାବ ନାହିଁ। 2 ଦିନ ପାଇଁ ଖାଲି, ବେଶୀ ନୁହଁ, ଗୋଟେ ଦୁଇଟା ଦିନ ପାଇଁ ଆସିକି ମୋ ପାଖରେ ରୁହନ୍ତୁ, ସବୁ ଆପଣ ଜାଣିପାରିବେ। ମୁଁ ତ କହୁଛି, ବାଲେଶ୍ୱର ଯେଉଁମାନେ ଅଛନ୍ତି ନା ପାଖାପାଖି, ଆସିକି ମୋ ପାଖରେ ଗୋଟେ ଦିନ ରୁହନ୍ତୁ, ଜାଣିପାରିବେ। ତ ସେତେବେଳେ ନା ହଜବେଣ୍ଡ ସେଇ ବାସୁଦେବ ଭାଇକୁ କହୁଥିଲେ, ସେତେବେଳେ ସେ ଲୋନ୍ କରିଛନ୍ତି, ଯେ ଲୋନ୍ କି ଆଜି ପର୍ଯ୍ୟନ୍ତ ମାନେ ସୁଝି ପାରୁନାହାନ୍ତି। କେଉଁଠୁ ସୁଝିବେ? ମୋର ତ ବନ୍ଦ ହେଉନି ନା ଟ୍ରିଟମେଣ୍ଟ। ଯାହା ହଉ, ଭଗବାନଙ୍କର ଦୟା କଲେ ଭଗବାନ, ଇନଫେକ୍ସନ୍ ହେଲା। ଯେତେବେଳେ ଟିକେ ଜ୍ୱର କମିଲା, ସେତେବେଳକୁ ମାନେ ମାସେ ହେଲାଣି ମୁଁ ନେଇନଥିଲି କେମୋ। ଯେତେବେଳେ ଗଲି, ସେତେବେଳେ ବି ଡକ୍ଟର କହିଲେ ଜ୍ୱର ଅଛି, କେମୋ ଚାଲିବନି। ତାପରେ କହିଲେ ଯେ ଟେଷ୍ଟ କରିବା ପାଇଁ। ତ ଟେଷ୍ଟ କରାହେଲା। ଟେଷ୍ଟ କଲା ପରେ ବାହାରିଲା ଯେ ଇନଫେକ୍ସନ୍ ହେଇକି ତା ଭିତରେ ସେଠି ଘା ହେଲାଣି। ତ ସେଟା ମୁଁ ଏମ୍ସରେ ଲଗେଇଥିଲି। ପୁଣି ଗଲି ଏମ୍ସ, ପୁଣି ସେଟା କଢ଼ାଗଲା। ଭିତରୁ ପାଇପ୍ ଗଳା ହେଇଥିଲା ଭିତରେ, ଜାଣିଛନ୍ତି, ପାଇପ୍ଟା ଭିତରେ ପଶିକିନା ପୁରା ଯାଇଥିଲା, ଏତେ ପର୍ଯ୍ୟନ୍ତ ତଳକୁ ଯାଇଥିଲା ପାଇପ୍। ତ ସେଟା କଢ଼ା ହେଲା। କଢ଼ା ହେଲା ପରେ 8-10 ଦିନ ମୁଁ ସେଇଠି ଭୁବନେଶ୍ୱର ଅପେକ୍ଷା କଲି। ଜ୍ୱର କମିଲା ପରେ ଯାଇକି ମୋତେ କେମୋ ଦିଆଗଲା। ତେଣୁ ସମସ୍ତେ ନା ଉପର ଚେହେରାକୁ ଦେଖୁଛନ୍ତି, କିଏ କାରରେ ଚାଲିଗଲା କି କେଇଠି ବିଲ୍ଡିଂରେ ରହିଗଲି, କେଉଁଠି ନଣନ୍ଦମାନଙ୍କ ଘରେ ଫ୍ଲାଟ୍ରେ ରହିଗଲି। ତ ସମସ୍ତଙ୍କର ଯେ ୟାଙ୍କର କିଛି ଅସୁବିଧା ନାହିଁ। ଆମେ ସବୁ ଜାଣିଛେ ତମ ବିଷୟରେ। ଯେଉଁ ଝିଅମାନେ ବି କହୁଛନ୍ତି କି ଲେଖୁଛନ୍ତି ନା, କିଛି ଜାଣିନ ତମେମାନେ, କିଛି ବି ଜାଣିନ। ମୁଁ ତ ଇନଭାଇଟ୍ କରୁଛି, ଭୁବନେଶ୍ୱରରେ ହଉ ବା ବାଲେଶ୍ୱରରେ ହଉ, ଆସିକି ମୋ ପାଖରେ ଗୋଟେ ଦୁଇଟା ଦିନ ମୋତେ ମା ବୋଲି ଭାବିକି ଭାବ ଯେ ଇଏ ଆମ ମା, ଆମେ ଯାଇକି ତାଙ୍କ ପାଖରେ ରହିବା। ଥରେ ଖାଲି ଆସ, ଥରେ ରହିକି ଥରେ ଦେଖ। ଯେଉଁମାନେ ବି ଭୁଲ କମେଣ୍ଟ ଦେଉଛ ନା, ଭୁଲ ଚିନ୍ତାଧାରା ରହୁ ଯେମାନଙ୍କର ଅଛି। ଆଉ ସେମିତିକା ବି ୟୁଟ୍ୟୁବ୍ର ମୋର କିଛି ରୋଜଗାର ନାହିଁ ଆଜ୍ଞା। ଏତେ ଅଳ୍ପ ସବସ୍କ୍ରାଇବର, ଅଳ୍ପ ଭ୍ୟୁଜ୍, ତେଣୁ 2-3 ମାସକୁ ଥରେ ପେମେଣ୍ଟ ଆସୁଛି। ତ ଏଥର କାହିଁକି ଖୁସି ଲାଗୁଛି ଯେ ମୁଁ ସେଇଥିପାଇଁ ଆପଣମାନେ ଯାହା ବି ଦେଖୁଛନ୍ତି ଠିକ୍ ଅଛି, କିନ୍ତୁ ମୋର ସେମିତି କିଛି ବେଶୀ ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ଦରକାର। ଯାହା ବି ଯେତିକି ବି 2-3 ମାସରେ ଥରେ ଆସିଛି, ଆଉ ଆପଣମାନଙ୍କର ଯେ ଦେଖୁଛନ୍ତି ନା, ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ବୋଲି 2 ମାସରେ ହଉ କି 3 ମାସରେ ହଉ ସେତିକି ପେମେଣ୍ଟ ଆସିଛି, ମୁଁ ଖୁସି। କାହିଁକି ନା ସେଇ ପଇସାରେ ମୁଁ ଏଥର ଟ୍ରିଟମେଣ୍ଟ ହେଇପାରିବି। ଖୁସି ଲାଗେ ନା ଯେ ହଁ, ମୋ ହଜବେଣ୍ଡକୁ ମୁଁ କିଛି ମାତ୍ରାରେ ହେଲ୍ପ କରିପାରୁଛି, ସେଇଟା ଖୁସି ଲାଗେ। ଆଉ ତାପରେ ଘରେ ଜାଣିଛନ୍ତି ଯେମିତିକା ମୁଁ ଅଫଲାଇନ୍ ବି ଅର୍ଡ଼ର ନେଉଛି। ଏଇ ଦେହ ଖରାପରେ ବି ମୁଁ ଅଫଲାଇନ୍ ଅର୍ଡ଼ର ନେଉଛି। କିଏ ମୋମୋଜ କହିଲା କି କିଏ ପିଜା କହିଲା। ତ ମଝିରେ ଭୁବନେଶ୍ୱରରୁ ଆସିଲା ପରେ ମାନେ ମନ ଭଲ ନଥିଲା, କିନ୍ତୁ ପଇସାଟା ଦରକାର ଥିଲା ସେତେବେଳେ ବହୁତ। ତ ଗୋଟେ ବ୍ୟାଙ୍କର ଅର୍ଡ଼ର ନେଇଥିଲି ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ତରକାରୀ। କାହିଁକିନା ବହୁତ ଯେତେବେଳେ କିଛି ଥାଏ ନା, ବହୁତ ଜରୁରୀ ଥାଏ, କଷ୍ଟ ହେଲେ ବି ମୋତେ କରିବାକୁ ପଡ଼ୁଛି। କାହିଁକି ନା ନ କଲେ ମୋର ବି ତ କିଛି ଜରୁରତ ଅଛି କି ନାହିଁ। ତେଣୁ ଯେଉଁମାନେ ନ ବୁଝିବା ଲୋକ ସେମାନେ ବୁଝିପାରିବେନି, ଛାଡ଼, କିଛି କହିବା ଦରକାର ନାହିଁ। ତେଣୁ ଏଇଆ ସବୁ ଚାଲିଛି। ତା ଭିତରେ ବି, କଷ୍ଟ ଭିତରେ ବି ମୋତେ ସଂଘର୍ଷ କରିବାକୁ ପଡ଼ିବ, କାହିଁକି ନା ମୋତେ କ୍ୟାନ୍ସରକୁ ହରେଇବାର ଅଛି। ତ ଯାହା ବି ମୁଁ କରୁଛି, ଯାହା ବି ଖାଉଛି, ଯାହା ବି ପିଉଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। କିଛି ଲୁଚେଇବାର ନାହିଁ। ଲୁଚେଇବି କ'ଣ ପାଇଁ? କ'ଣ ପାଇଁ ଲୁଚେଇବି କହିଲେ? ତେଣୁ ଲୁଚେଇଲେ କ'ଣ ଆପଣମାନେ ଜାଣିପାରିବେନି। ହଁ, ଠିକ୍ ଅଛି, ଆପଣମାନେ ଦୂରରେ ଅଛନ୍ତି, ଜାଣିପାରିବେନି। ମୋ ଭଗବାନ ତ ଜାଣିବ ନା? ନା ମୋ ଭଗବାନଙ୍କୁ ମୁଁ ଲୁଚେଇକି କରିଦେବି? ଭଗବାନଙ୍କୁ ତ ମୁଁ ଲୁଚେଇ ପାରିବିନି। ଯେତେ ଅନ୍ଧାରରେ ନା କିଛି ଲୁଚେଇକି କାମ କଲେ ନା, କେବଳ ସେ ହିଁ ଦେଖିପାରିବ, ଆଉ କିଏ ଦେଖୁ କି ନ ଦେଖୁ। ଚାଲନ୍ତୁ, କଥା କହୁ କହୁ ମୋର କାଢ଼ା ଥଣ୍ଡା ହେଇଗଲାଣି। ବାବାରେ! ଆଉ ଯେଉଁମାନେ ଏଇ କଢ଼ା ନ ପିଇ ପାରିବେ ନା, ଅଳ୍ପ ଟିକେ ଗୁଡ଼, ଚିନି ପକେଇବେନି ବିଲକୁଲ, ଅଳ୍ପ ମାନେ ଏତିକି ଟିକେ ଗୁଡ଼ ନୁହଁ ଯେ ଗୁଡ଼ ମାନେ ଖାଇବେ ଆପଣ ମେଞ୍ଚେ ମେଞ୍ଚେ, ସେୟା ନୁହଁ। ଟିକେ କରିବେ, ବଢ଼ିଆ ଲାଗିବ। ଟିକେ ଏଗୁଡ଼ାକ ଜଳିବ, ଏଇ ଦେଖନ୍ତୁ, ମୋର ବି ନା ଏଗୁଡ଼ାକ ଜଳୁଛି, ଜଳିଲେ ବି ନା ଭଲ। ତାପରେ କଫ ଫଫ ଯେ ଅଟକୁଛି ନା, ଡକ୍ଟରଙ୍କୁ କହିବାକୁ ନା ଭଲ ଲାଗୁନି, ଡର ମାଡ଼ୁଛି। ଭଲ ନୁହଁ, ଡର ମାଡ଼ୁଛି। କାହିଁକି କହିଲେ, ଯାହା ଗୋଟେ କହିବୁ ପ୍ରୋବ୍ଲେମ୍ ନା, ସେ କହିବେ, ମାମା କିଏ ଦେଖିଲୁ, କିଏ ଦେଖିଲୁ, କବାଟ ଖଟ ଖଟ କରୁଛି। ମାମୁଁ ଆସିଲା ବୋଧେ, ଭାଇ ଆସିଲା ବୋଧେ, ମୋ ଭାଇ, କାହିଁକିନା ସେଇ ଏମିତି କରେ, ଆଉ କିଏ କରନ୍ତିନି। ତାପରେ କ'ଣ କୁହନ୍ତୁ ନା, ସିଏ ସେଇ ଡିପାର୍ଟମେଣ୍ଟକୁ ପଠେଇଦେବେ, ଏଟା ଟେଷ୍ଟ କର, ସେଟା ଟେଷ୍ଟ କର, ଯେଟାକି ଟେଷ୍ଟ କଲା ମାନେ ପୁଣି ଏବେ ପଇସା ଖର୍ଚ୍ଚ। ଆଉ ନାଇଁ, ଭାଇ ନାଇଁ, ମୁଢ଼ି ବାଲା ଆସିଲା, ମୁଢ଼ି। କାହିଁକି ନା ଭୁବନେଶ୍ୱର ପୁଣି ଯିବାର ଟାଇମ୍ ହେଇଗଲାଣି ନା, ଗୋଟେ କେମୋ ସ୍କିପ୍ ହେଇଗଲାଣି ଆଜ୍ଞା, ସତ କହୁଛି। କାହିଁକି କହିଲେ, ମାନେ ଏକରେ ତ ଦେହ ଭଲ ନଥିଲା, ବସ୍ରେ ସାଙ୍ଗେ ସାଙ୍ଗେ ଯାଇପାରିନଥାନ୍ତି। ଦୁଇରେ ପୁଣି ପଇସା ପତ୍ର ଆରେଞ୍ଜ କରିବାକୁ ହେବ। ମାନେ ଯାହା ହଉ ମୋର ପେମେଣ୍ଟଟା ଆସିଗଲା, ତେଣୁ ଖୁସି ଲାଗୁଛି, ଗୋଟେ ସାହସ ଆଜ୍ଞା। ପାଖରେ ପଇସା ଥିବ ନା, କିଏ ଥାଉ ନଥାଉ, ଯଦି ପଇସା ବି ଥିବ ନା ପାଖରେ, ଆପଣ ଆଗକୁ ବଢ଼ିପାରିବେ, ସାହସ ଆସିବ ଯେ ହଁ, ମୁଁ ପାଦେ ଆଗକୁ ଯିବି। ତେଣୁ ହଜବେଣ୍ଡ ପ୍ରାୟ ଯିବେନି, ଆମେ ଝିଅ ମୁଁ ବାହାରି ଯିବୁ ବୋଧେ, ପହରଦିନକୁ ଯିବୁ ଭାବୁଛୁ। କାହିଁକି ନା କାଲି, ଆଜି ତ ଯାଇ ହେଇନଥାନ୍ତା, କାଲି ବସ୍ରେ ନାହିଁ, ଟିକଟ୍ ନାହିଁ, ପୁରା ଫୁଲ୍। ଯେଉଁ ବସ୍ରେ ମୁଁ ଯାଏ ନା, ସେଇଟା ଟିକେ ଆରାମ ଲାଗେ। ଆରାମ ମାନେ ଲାଗି ମାନେ ଭଲ ଲାଗେ ଅନ୍ୟ ବସ୍ଠୁ, ସେ ଯେ ଭଲଭୋ ବସ୍। ତେଣୁ କାଲି ନାହିଁ ତ ଆମେ ପହରଦିନକୁ ଭାବିଛୁ ଯିବୁ। ଆଉ ହଜବେଣ୍ଡ ଯିବେ କି ନାହିଁ ସିଓର ନାହାନ୍ତି, କାହିଁକି ନା ବାପା ନାହାନ୍ତି ବାଲେଶ୍ୱରରେ, ବୁର୍ଲାରୁ ଫେରି ନାହାନ୍ତି। ତ ଦିଦିଟା ଦୋକାନ କଥା ବୁଝିବାକୁ ହେଉଛି। ତେଣୁ ମୁଁ ଯାଇକି ଗୋଟେ ଦିନ ମୁଁ ଯାଇକି ନା ଭୁବନେଶ୍ୱରରେ ରେଷ୍ଟ ନିଏ, କାହିଁକି ନା ଯାଏ ରାତି 10ଟା ବେଳେ ପହଞ୍ଚିବା, ପହଞ୍ଚି ସାରିକି ତା ପରଦିନ ସକାଳେ ମୁଁ ବାହାରି ପାରେନି, କେମୋ ପାଇଁ ରେଡ଼ି ହେଇପାରେନି। ତେଣୁ ଦେଖିବା, ଝିଅ ଅଛି ନା, ଝିଅ ନେଇଯିବ। ପୁଅ ତ ଛୁଟି ନେଇପାରିବନି, ଛୁଟି ମିଳିବନି ତାର। ଆଉ ତେଣୁ ଝିଅ ଅଛି, ତାପରେ ମୁଁ ତ ଜାଣିଛି କେଉଁଠି କେମିତି ହେବ। ଝିଅ ଅଛି, ଦେଖିବା, ଯଦି ବି ହଜବେଣ୍ଡ ନ ଯାଆନ୍ତି ତ ଝିଅ ମୁଁ ଆମେ ମ୍ୟାନେଜ୍ କରିନେବା, କାହିଁକିନା ତାଙ୍କର ବି ଏଠି ରହିବା, ଦୋକାନ ସମ୍ଭାଳିବାଟା ବି ଜରୁରୀ। ଦୋକାନରୁ ଦୁଇ ପଇସା ଆସିଲେ ତ ଯାଇକି ଯାହା ହେବ, ଆମେ ଖାଇବା ବା ମୋ ଟ୍ରିଟମେଣ୍ଟ ହେବ ବା ଯାହା ବି କରିବା। ଆଉ ଯଦି ସବୁ ବାହାରିଯିବେ ତ ବାପା ନାହାନ୍ତି ମେନ୍, ବାପା ଥିଲେ ବି ଚଳିଥାନ୍ତା, ବାପା ବି ନାହାନ୍ତି ନା। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଦେଖିବେ। ଆଉ ଯେଉଁମାନେ ବି ଚା ଏକା ପିଉଛନ୍ତି ନା, କ୍ଷୀର ଚା, କ୍ୟାନ୍ସର ପେସେଣ୍ଟ, ପ୍ଲିଜ୍ ଛାଡ଼ି ଦିଅନ୍ତୁ। ମୁଁ କହିବିନି ଭାବୁଛି, ପୁଣି ଯେଟା ଭଲ ସେଇଟା କହିଦେଉଛି, କାହିଁକିନା ବହୁତ ଜଣ ଭାବୁଛନ୍ତି ଯେ ମୁଁ କାହିଁକି କହୁଛି ଏଗୁଡ଼ାକ, କ'ଣ କରୁଛି? ତେଣୁ ମୁଁ ଭାବୁଛି ଏଇସବୁ କାଢ଼ା ପିଇଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ କ୍ୟାନ୍ସର ପେସେଣ୍ଟ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଇଡ଼ ପିଅନ୍ତୁ। ପଇଡ଼ଟା ନିହାତି ଜରୁରୀ, କାହିଁକିନା ସେ ବିଷଟା ଯାଉଛି ନା ଭିତରକୁ, ସେଟା କାଟିବା ପାଇଁ ପଇଡ଼ ପାଣିଟା ଜରୁରୀ। ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ଆମେ ଯେତେ ପିଇବା ନା, ଯେତେ ବାଥରୁମ୍ ଯିବା, ସେତେ ଭଲ ଆମ ପାଇଁ। ଦେହରୁ ବିଷାକ୍ତ ଜିନିଷ କଟିବ। ନେଲୁ ମୁଢ଼ି ନେଲୁ ତ? ମୁଢ଼ି ବାଲା ଆସିଥିଲା, ମୁଢ଼ି ଟିକେ ରଖିଦେଇ ଗଲେ ନା। ଆମ ବାଲେଶ୍ୱରିଆଙ୍କର ନା ଯଦି ମୁଢ଼ି ମିକ୍ସଚର୍ ଟିକେ ଥିବ ନା ଘର, ତାହେଲେ ଖାଇବା ଅଛି। ସେଇଟା ଯଦି ନାହିଁ ତ ସରିଗଲା। ଯେଉଁମାନେ ବାଲେଶ୍ୱରିଆ ମୟୂରଭଞ୍ଜିଆ ଲୋକ, ସେମାନେ ଜାଣିଥିବେ। ତ ମୁଢ଼ିଟା ରଖିଦେଇଯାଏ ହଜବେଣ୍ଡଙ୍କ ପାଇଁ, ଟମାଟୋ, ପିଆଜ ଏଇଗୁଡ଼ାକ ରଖିଦେଇ ଗଲେ ନା, କିଛି ନହେଲେ ବି ସେ ସକାଳେ ନା ମୁଢ଼ି, ଟମାଟୋ, ପିଆଜ ଏକା ଗୋଳେଇକି ମିକ୍ସଚର୍ ପକେଇକି ସେ ଖାଇଦେବେ। ବା ଦହି ପ୍ୟାକେଟ୍ କିଣି ଆଣନ୍ତି। ମୁଁ ନା ଥିଲେ ବସେଇ ଦିଏ, ନହେଲେ ସେ ଦହି ପ୍ୟାକେଟ୍ କିଣି ଆଣିକି ନା ଦହି, ମୁଢ଼ି, ମିକ୍ସଚର୍ ଗୋଳେଇକି ଖାଇଦିଅନ୍ତି। ତେଣୁ ମୁଢ଼ିଟା ଜରୁରୀ ରହିବା। ରାତିରେ ରୁଟି ତଡ଼କା ଏକା କିଣି ଆଣନ୍ତି। ଯେଉଁଦିନ ବାଇଚାନ୍ସ କିଣି ନଥିବେ ତ ସେମିତି ରାତିରେ ବି ମୁଢ଼ି ଖାଇଦିଅନ୍ତି, ଟମାଟୋ ଫମାଟୋ ଚକଟି ଦେଇକି ମୁଢ଼ି ଖାଇଦିଅନ୍ତି। ତେଣୁ ଆମ ବାଲେଶ୍ୱରିଆଙ୍କର ଖାଇବା, ଆମକୁ ସକାଳେ ବି ଦେଲେ ମୁଢ଼ି ଖାଇଦେବା, ଲଞ୍ଚରେ ବି ଦେଲେ ମୁଢ଼ି ଚଳିଯିବ, ଡିନରରେ ବି ଦେଲେ ମୁଢ଼ି ଚଳିଯିବ। ତେଣୁ ମୁଁ ଯେତେବେଳେ ଭୁବନେଶ୍ୱର ବି ଯାଏ ନା, ମୋର ଗୋଟେ ପଲିଥିନରେ ମୁଢ଼ି ନେଇକି ଯାଇଥାଏ। ମୁଢ଼ି ଥାଏ ସବୁବେଳେ। ମୁଢ଼ିଟା ଯେରକୁ ରହିବା ଜରୁରୀ। ଭାତ ନହେଲେ ବଞ୍ଚିଯିବ ମଣିଷ, କିନ୍ତୁ ମୁଢ଼ିଟା ଜରୁରୀ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ରଖୁଛି। ପ୍ଲିଜ୍ ସେୟାର କରିବେ। ସବୁ ଭିଡ଼ିଓରେ କହୁଛି, କିନ୍ତୁ କରୁନାହାନ୍ତି ତ ଆପଣମାନେ। ତଥାପି କହୁଛି, କାଳେ ଯଦି ଭଲ ଲାଗେ ତ ସେୟାର କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।